ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ବ୍ରଜେ ବସନ୍ତଂ ନବନୀତ ଚୌରୌ ଗୋପାଙ୍ଗନାନାಂ ଦୁକୁଲୈକଚୌରମ୍ ଅନେକ ଜନ୍ମାର୍ଜିତ ପାପ ଚୌରୌ ଚୌରାଗ୍ରଗଣ୍ୟୌ ପୁରୁଷଂ ନମାମି। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଶ୍ରୂୟତାଂ ଧର୍ମ ସର୍ବସ୍ୱಂ ଶ୍ରୁତ୍ୱା ଚାପ୍ୟପ୍ୟଧୈର୍ଯ୍ୟତାମ୍ ଆତ୍ମନଃ ପ୍ରତିକୂଲାନି ପରେଷାଂ ନ ସମାଚରେତ୍। ଏହି ଗୋଟିକ ମହାବାକ୍ୟ ମନୁଷ୍ୟର ଇତିହାସକୁ ବଦଳେଇ ଦେବ ନିଃସନ୍ଦେହ। ଆତ୍ମନଃ ପ୍ରତିକୂଲାନି ପରେଷାଂ ନ ସମାଚରେତ୍। ନିଜ ପାଇଁ ଯାହା ପ୍ରତିକୂଳ, ନିଜ ପାଇଁ ଯାହା ଅରୁଚିକର, ନିଜ ପାଇଁ ଯାହା ଦୁଃଖଦାୟକ, ନିଜ ପାଇଁ ଯାହା କଷ୍ଟଦାୟକ, ଏଭଳି ଇତର କୌଣସି ଜୀବ ପାଇଁ କର ନାହିଁ। ଶ୍ରୂୟତାଂ ଧର୍ମ ସର୍ବସ୍ୱಂ ଶ୍ରୁତ୍ୱା ଚାପ୍ୟପ୍ୟଧୈର୍ଯ୍ୟତାମ୍, ୟାକୁ ହିଁ ଅବଧାରଣ କର। ଦେଖନ୍ତୁ, ଈଶ୍ୱର ବୋଇଲେ କଣ ନା ଈଶିତୁଂ ଶୀଲଂ ଅସ୍ୟେତୀଶ୍ୱର। ପ୍ରତିକ୍ଷଣରେ, ପ୍ରତି ମୁହୂର୍ତ୍ତରେ, ସର୍ବତ୍ର, ଗୋପନରେ, ଅଦୃଶ୍ୟରେ ଆମର ସକଳ ବିଧି ଅବିଧି, ନ୍ୟାୟ ଅନ୍ୟାୟ, ସତ ମିଛ, ଭଲ ମନ୍ଦ, ହସ କାନ୍ଦ, ପାପ ପୁଣ୍ୟ ସବୁର ଯେ ନିର୍ଣ୍ଣାୟକ ଏବଂ ଅଣୁଠାରୁ ପରମାଣୁ ଆରମ୍ଭ କରି ସର୍ବତ୍ର ଯାହାଙ୍କର ସ୍ଥିତି ବିଦ୍ୟମାନ ଈଶ୍ୱର। ଏହି ଈଶ୍ୱରଙ୍କର ଭଗବାନ ବ୍ୟାସଦେବ ଯେଉଁ ବିଷ୍ଣୁ ସହସ୍ର ନାମ ଲେଖିଛନ୍ତି, ସେଥିରେ ଯୋଡ଼ିଏ ନାମ ଅଛି, ଦୁର୍ଜୟୋ ଦୁରତିକ୍ରମ। ଭଗବାନ ହେଉଛନ୍ତି ଦୁର୍ଜୟ ଆଉ ଦୁରତିକ୍ରମ, ଯାହାଙ୍କୁ କେହି ଜିଣି ପାରନ୍ତି ନାହିଁ, ଯାହାଙ୍କୁ କେହି ଅତିକ୍ରମ କରିପାରନ୍ତି ନାହିଁ। ଏ ହେଉଛନ୍ତି ମହାପ୍ରଭୁ। କିନ୍ତୁ ମହାପ୍ରଭୁଙ୍କୁ ଜଣେ ହିଁ ଜୟ କରିଦିଏ, ଯାହାର ପ୍ରତିଜ୍ଞା ଅତ୍ୟନ୍ତ ଦୃଢ଼, ଯାହାର ସଂକଳ୍ପ ଅଟଳ, ଯେ ସଂକଳ୍ପରୁ ଟଳେ ନାହିଁ, ଇଞ୍ଚେ ହେଲେ ଟିକିଏ ହେଲେ ଯେ ନିଜର ସଂକଳ୍ପରୁ ଘୁଞ୍ଚେ ନାହିଁ, ଯେ ସମ୍ପୂର୍ଣ୍ଣ ଦୃଢ଼ ପ୍ରତିଜ୍ଞ, ତା ପାଖରେ ଈଶ୍ୱର ହାରିଯାଆନ୍ତି। ଏଇଥିପାଇଁ କି ଜଣେ ମହାତ୍ମା ଗୋଟିଏ ସୁନ୍ଦର କଥା କହିଛନ୍ତି, ଯାହା ଶୁଣିଲେ ଶ୍ରବଣ କଲେ ଆମର ଜୀବନରେ କିଛି ଉପକାର ହବ ଏବଂ ଆମେ ଦୃଢ଼ ସଂକଳ୍ପ ହବା, ଦୃଢ଼ ପ୍ରତିଜ୍ଞ ହବା।
ପ୍ରାଚୀନ କାଳରେ ନାବିକମାନେ ବଣିକର ବୋଇତରେ ଅନେକ ଧନ ରତ୍ନ ସବୁ ନେଇ ବିଦେଶକୁ ଯାଆନ୍ତି ସମୁଦ୍ର ପଥରେ, ଜଳପଥରେ। ବାଲି, ବୋର୍ନିଓ, ଆଣ୍ଡାମାନ, ନିକୋବର, ଜାଭା, ସୁମାତ୍ରା, କର୍ପୂର ଇତ୍ୟାଦି ଦ୍ୱୀପପୁଞ୍ଜକୁ ଯାଆନ୍ତି। ବୋଇତରେ ଲଦି ଜିନିଷ ଯାଉଛି ସମୁଦ୍ର ପଥରେ, ଜଳପଥରେ। ଏ ସମୟରେ ଭୀଷଣ ଝଡ଼ ବାତ୍ୟା ହେଲା, ବୋଇତ ଟଳମଳ ହେଲା, ବୁଡ଼ିଯିବ। ମୁଖ୍ୟ ନାବିକ ଆସି ଜଣେଇଲେ ସୌଦାଗରକୁ, ବଣିକକୁ, କହିଲେ ଦେଖ, ଜୀବନ ତରି ଧରି ସବୁ ନାବିକ ମାନେ ଲମ୍ବ ପ୍ରଦାନ କଲେ ସିନ୍ଧୁର ଗର୍ଭକୁ, ସାଗରର ଗର୍ଭକୁ। ବର୍ତ୍ତମାନ ମୁଁ ଏକା ଅଛି ଆଉ ଆପଣ ଅଛନ୍ତି। ବୋଇତ ଭିତରେ ଜଳ ପଶିବା ଆରମ୍ଭ କଲାଣି, ବୋଇତ ବୁଡ଼ିଯିବ, ଉପାୟ କିଛି ନାହିଁ, ଏକମାତ୍ର ଦୈବ ଭରସା। ଯଦି ଈଶ୍ୱର ଚାହିଁବେ ତେବେ ଡଙ୍ଗା ଆମର ରହିବ ବୋଇତ, ନଚେତ ବୁଡ଼ିଯିବ। ଆପଣ ଭଗବାନଙ୍କ ନିକଟରେ କିଛି ସହି ଦିଅନ୍ତୁ, ଅର୍ଥାତ୍ କିଛି ଭଗବାନଙ୍କୁ ଆପଣ ଭକ୍ତିରେ ଅର୍ପଣ କରନ୍ତୁ। କିନ୍ତୁ ବଣିକଟି ଥିଲା ଅତ୍ୟନ୍ତ କୃପଣ, ସେ କାହାକୁ କିଛି ହିଁ ଦିଏ ନାହିଁ। ଧୂଳି ପରଗୃହାଦପି, ପର ଘରରୁ ଧୂଳି ଟିକେ ସେ ଯଦି ନେଇ ଆସିବ ତେବେ ସେ ଭାବେ ଯେ ତାର କିଛି ଲାଭ ହେଲା। କୃପଣ ଭାବିଲା, କଣ ଦେଲେ ଭଗବାନଙ୍କୁ ହବ, ମୁଁ ତ ଦିଏନି କାହାକୁ କେବେ ହେଲେ, ଦବା ତ ମୋ ପାଇଁ ବହୁତ କଷ୍ଟ, ଦ ଧ ମୁଁ ଜାଣି ନାହିଁ, ଦାନ ଧର୍ମ ମୁଁ କଣ ଜାଣିନି, ଦେବା ବଡ଼ କଷ୍ଟରେ ଭଗବାନଙ୍କୁ ସହିଲା ଯେ ମହାପ୍ରଭୁ ବୋଇତଟି ମୋର ରକ୍ଷା ହେଇଯାଉ, ମୁଁ ଗୋଟିଏ ଟଙ୍କା ଆପଣଙ୍କୁ ଦେବି। ମହାପ୍ରଭୁ ବହୁତ ଖୁସି ହେଇଗଲେ, ବୋଲେ ବାহ, ଇଏ ଟଙ୍କାଟିଏ ଦବାର ବିଶ୍ୱାସ ମଧ୍ୟ ମୋର ନଥିଲା। ସଙ୍ଗେ ସଙ୍ଗେ ମେଘ ଗପସରିଗଲା, ଝଡ଼ ବାତ୍ୟା ବନ୍ଦ ହେଇଗଲା, ସୁନ୍ଦର ଭାବରେ ବଣିକର ବୋଇତ ଯାଇ ଲାଗିଗଲା କୂଳରେ। ଧନ ଦୌଲତ ବୁହା ହେଲା ଘରକୁ, ଧନରତ୍ନ। କିଛି ଦିନ ଗଲା। ଦିନେ ମହାପ୍ରଭୁ ଗୋଟିଏ ଦିବ୍ୟ ବ୍ରହ୍ମଚାରୀ ରୂପ ଧାରଣ କରି ଗଲେ ଦୁଆରକୁ। ତାର ଗଲା ବେଳକୁ ଦରୁଆନ ଦୁଆରେ ଜଗିଛି, ଦ୍ୱାର ରଖି ସେ ବାରଣ କଲା ଯିବା ପାଇଁ। ବ୍ରହ୍ମଚାରୀ କହିଲେ, ଯାଅ, ତୁମର ବଣିକଙ୍କୁ କହିବ ଜଣେ ଆସିଛନ୍ତି କିଏ ବ୍ରହ୍ମଚାରୀ, ଟଙ୍କାଟା ମୋର ଦେବେ। ଦ୍ୱାରୀ ଯାଇ ଜଣେଇ ଦେଲା। ବଣିକ ବୋଇଲେ, ଆରେ ଟଙ୍କାଟେ ନେବାକୁ ଆସିଛି, ଓହୋ, ମୁଁ ସମୁଦ୍ର ଭିତରେ ବିପଦ ସମୟରେ ଟଙ୍କାଟିଏ ଯାଚି ଦେଇଥିଲି ଦବା ପାଇଁ। କହିଲେ, ଗୋଟେ ଲୋକ ହାତରେ ଖବର ପଠେଇଲେ, ବୋଲେ ଯାହା କହିବ ହିସାବ କିତାବ ଲାଗିଛି, ଅପେକ୍ଷା କରିବେ, ଏବେ ହିସାବ କିତାବ ତୁଟିବନି, ନହେଲେ ପରେ ଆସିବେ। ଯାଇକିରି କହିବା ମାତ୍ରେ ଭଗବାନ କଣ ସେ କଥା ଶୁଣନ୍ତି? ଭଗବାନ କହିଲେ, ହଉ, ହିସାବ କିତାବ ତୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମହାପ୍ରଭୁ ଅପେକ୍ଷା କଲେ, ହିସାବ କିତାବ ତୁଟିବା ପର୍ଯ୍ୟନ୍ତ ମହାପ୍ରଭୁ ଅପେକ୍ଷା କଲେ। ଫେର ଆଉ ଥରେ ହିସାବ କିତାବ ତୁଟିଲା କି ନାହିଁ ପଠେଇଲେ। ଏଇ ଯେଉଁ ଅବଶିଷ୍ଟାଂଶ, ଦୁର୍ଜୟ ଦୁରତିକ୍ରମ, ଏଇ ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ଜଣେଇ ମୁଁ। ଅନେକ ଶିକ୍ଷଣୀୟ କଥା ଏଥିରେ ଅଛି। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।